ମୋଡୁଥିଲା।
ମୃତ ସୌମ୍ୟଙ୍କୁ ଘରୋଇ କାମରେ ଲଗାଉଥିଲେ କି ବରିଷ୍ଠ ଆଇପିଏସ୍? ଗୋଡ଼ ହାତ ମାଲିସ ପାଇଁ ବାଧ୍ୟ କରୁଥିଲେ କି ବଡ଼ ପୋଲିସ ବାବୁ? ଅଡୁଆରେ ଫସିପାରନ୍ତି ବରିଷ୍ଠ ଆଇପିଏସ୍। ତଦନ୍ତ କରି ରେଳବାଇ ଏଡିଡିଙ୍କୁ ରିପୋର୍ଟ ମାଗିଲା କ୍ରାଇମବ୍ରାଞ୍ଚ। ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁରେ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ସେପଟେ ଅଡ଼ଶପୁରରେ କ୍ରାଇମବ୍ରାଞ୍ଚର ତନାଘନା, ଜବତ ଡାଏରୀ ଖୋଲିବ କି ଗୁମର? ସୌମ୍ୟ ହତ୍ୟା ଏବଂ ତାଙ୍କୁ ଜଣେ ବରିଷ୍ଠ ଆଇପିଏସ୍ ନିର୍ଯାତନା ଦେଉଥିବା ଅଭିଯୋଗରେ ନୂଆ ମୋଡ଼। ନଜର ପକାନ୍ତୁ ଏ ଚିଠି ଉପରେ। ମେ 26 ତାରିଖରେ କ୍ରାଇମବ୍ରାଞ୍ଚ ଚିଠି କରିଛି ରେଳବାଇ ଏବଂ ଉପକୂଳ ସୁରକ୍ଷାର ଏଡିଜିଙ୍କୁ। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଛି। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗରେ ମୃତ କନେଷ୍ଟବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ଅବୈଧ ଭାବେ ନିୟୋଜିତ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ମେ 31 ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିଲା। ତେବେ ତଦନ୍ତ ହୋଇ ରିପୋର୍ଟ ଆସିଛି ନା ନାହିଁ, ତାହା ଏବେ ବି ଅସ୍ପଷ୍ଟ। ପୂର୍ବରୁ ସୌମ୍ୟଙ୍କ ପରିବାର ଅଭିଯୋଗ କରିଥିଲେ, ଏଡିଜି ସୌମ୍ୟଙ୍କୁ ତାଙ୍କ ଘରେ ଖଟାଉଥିଲେ। ବିବାଦ ଘେରକୁ ଆସିଥିଲେ ଏଡିଜି ଦୟାଲ ଗଙ୍ଗୱାର।
ଏଡିଜିଙ୍କୁ ବି ମଧ୍ୟ ସେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛେ। ସେ ତାଙ୍କ ଜିମ୍ରେ ଯେହେତୁ କାମ କରୁଥିଲେ, ସେ 3 ମାସ ହେଲା ସୌମ୍ୟ ଯାଉନଥିଲେ ବୋଲି ଗୋଟେ ଅଭିଯୋଗ କରୁଛନ୍ତି।
ତାଙ୍କ ଜିମ୍ରେ ତା ଗୋଡ଼ ମୋଡ଼ୁଥିଲା। ତା ଜିମ୍ରେ ଟ୍ରେନର ଇଏରେ କହିକି ନେଇକି ତା ଗୋଡ଼ ମୋଡ଼ୁଥିଲା।
ମା, କ'ଣ ଭାବୁଛନ୍ତି ଯେ ଏଡିଜିଙ୍କୁ ବି ତଦନ୍ତ ପରିଷଦ ଭିତରକୁ ଆଣିବାର ଆବଶ୍ୟକତା ରହିଛି କି?
ହଁ।
ତଦନ୍ତ ଯାହା ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ସେ ଦିଗହୀନ ଦିଶାହୀନ ଦିଗକୁ ଯାଉଛି, କାରଣ ଦିନକୁ ଦିନ ପ୍ରମାଣ ନଷ୍ଟ ହେଉଛି। ଆପଣ ଯେତେ ଡେରି କରିବେ, ସେ ସମ୍ପର୍କରେ ପ୍ରମାଣ ପାଇବା କଷ୍ଟକର ବ୍ୟାପାର ହେଇଯିବ। ସେଥିପାଇଁ କି ତୁରନ୍ତ ଏଭଳି ଜଣେ ବିବାଦୀୟ ବ୍ୟକ୍ତିଙ୍କୁ ନ ଦେଇକିରି ଡିଜି ର୍ୟାଙ୍କର ଜଣେ ଅଫିସରଙ୍କୁ ଯଦି ଦିଅନ୍ତେ, ତାହେଲେ କିଛି ତଦନ୍ତର ସ୍ୱଚ୍ଛତା ରୁହନ୍ତା।
ସେପଟେ ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଅଡ଼ଶପୁରରେ ପହଞ୍ଚି ସୌମ୍ୟଙ୍କ ମାଙ୍କୁ ପଚରାଉଚରା କରିଥିଲା। ସୌମ୍ୟଙ୍କ ଡାଏରୀକୁ ବି ନେଇଛି ଟିମ୍। ପରେ ସୌମ୍ୟଙ୍କ ଅଡ଼ଶପୁର ଜିମ୍କୁ ଯାଇ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ।
ଯୋଉ ପୋଲିସ ଅଧିକାରୀଙ୍କର ସାମ୍ନାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଗଲା, ସେଇ ପୋଲିସ ଅଧିକାରୀଙ୍କ ବିରୋଧରେ କାହିଁକି ଫୌଜଦାରୀ ମାମଲା କରାଯାଉ ନାହିଁ ଏବଂ କାହିଁକି ଓମ୍ ଏବଂ ଯୋଉ ଦୁଇ ଜଣ ଯୁବତୀ ରହିଥିଲେ ତାଙ୍କର କାହିଁକି ପଲିଗ୍ରାଫ ଟେଷ୍ଟ କରାଯାଉ ନାହିଁ, ସେ ନେଇକି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ସେପଟେ ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ, କାହିଁକି ବର୍ତ୍ତମାନ ସୁଦ୍ଧା ଲାଗିନାହିଁ ଭିଡ଼ ହତ୍ୟା ଦଫା? କାହିଁକି ପୋଲିସ ବିରୋଧରେ ହୋଇନାହିଁ ଫୌଜଦାରୀ ମାମଲା? କାହିଁକି ଓମ୍ ଏବଂ ଦୁଇ ଯୁବତୀଙ୍କର ହେଉନାହିଁ ପଲିଗ୍ରାଫ ଟେଷ୍ଟ?
କିଏ କେତେ ପଇସା ଦେଲା, କିଏ କେତେ ଦିନ ଟ୍ରେନିଂ କଲା, କିଏ ତାର ଯେଉଁ ୟା ମୁଁ ଦେଖୁଥିଲି ଗୋଟେ ରେଷ୍ଟୁରାଣ୍ଟ ବି ଲେଖା ହେଇଛି ତାଙ୍କର ସବୁ କି କି ସବୁ, ମାନେ ଜଣେ ବଡି ବିଲ୍ଡର କରୁଛନ୍ତି, ସେମାନଙ୍କର କି କି ପ୍ରକାର ସବୁ ଟ୍ରେନିଂ ନେବେ, ତାର ଡାଏଟ୍ ଚାର୍ଟ କ'ଣ ଅଛି, କ'ଣ ସପ୍ଲିମେଣ୍ଟସ୍ ଖାଇବେ, ସବୁ ଲେଖା ହେଇଛି। ଆମେ ସେଇଟା ଦେଖୁଛୁ। ଭେରିଫାଏ କଲା ପରେ ଯଦି ଆମ କେସ୍ରେ କିଛି ରେଲିଭାନ୍ସି ଥିବ, ଆମେ ସେଇଟା ନେବୁ।
କ୍ରାଇମବ୍ରାଞ୍ଚ ଇଏରେ ତ ସନ୍ତୁଷ୍ଟ ଆଉ କ'ଣ ତ ମାସେ ପୁରିଲା, ଯେତିକି ଧରା ହେଇଥିଲେ ସେତିକି ବେଳେ ଗୋଟେ ଦୁଇଟା ଧରିକି କ'ଣ ଦୁଇ ଚାରିଟା ଧରିକି ମାନେ ଗୋଟେ ଥଣ୍ଡା ପକଉଥିଲା ଭଳିଆ ମୋତେ ଲାଗୁଛି। ମାନେ ନ୍ୟାୟ ଦେଲା ଭଳିଆ ମୋତେ ଲାଗୁନି। ମୋତେ ଲାଗୁଛି କ'ଣ ମାନେ ଟିକେ ଟିକେ ଥଣ୍ଡା ପକଉଛନ୍ତି ସେ, ନା ଥଣ୍ଡା ପକେଇଲା ଭଳିଆ ମୋତେ ଲାଗୁଛି। ଆଉ
ସୌମ୍ୟଙ୍କ ହତ୍ୟାକୁ ଆଜି ମାସେ ପୂରିଛି। ମୋଟ 18 ଜଣ ଗିରଫ ହୋଇଛନ୍ତି। କିନ୍ତୁ ଏବେ ବି ଅନେକ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିବ କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।